ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ଆଜି ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, କନ୍ୟା ସଂକ୍ରାନ୍ତି।
ମିଠା।
ଗାଧୋଇ ପାଧେଇକି ସମସ୍ତେ ପଳେଇ ଆସିଲୁଣି ସବୁ କାମ ସାରିକିରି। ବାପ ଝିଅ ଏଠି ବସି ଚୁଡ଼ା ଫୁଡ଼ା ଧୋଇକିରି ମୋତେ ଡାକୁଛନ୍ତି ଖାଇବା ପାଇଁକା। ଚୁଡ଼ା ଧୁଆ ହେଇଛି, ଚୁଡ଼ା, ନଡ଼ିଆ, ଚିନି। ମୋର କାଇଁ ଲେମ୍ବୁ ଟିକେ ଚକଟିଲୁଣି, ଲେମ୍ବୁ ଲଙ୍କା। ଦେଖନ୍ତୁ ସାଙ୍ଗମାନେ, ଜେଜେନାତିଙ୍କର କେମିତି କମ୍ପିଟିସନ୍ ଚାଲିଛି, କିଏ ଆଗ ଜିତୁଛି, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ, କିଏ ଜିତେ କିଏ, କିଏ ଜିତେ କିଏ ହାରେ, କିଏ ଜିତେ କିଏ ହାରେ। ଜେଜେନାତି ଚୁଡ଼ା ନଡ଼ିଆ ଖାଉଛନ୍ତି, ପୁରା କମ୍ପିଟିସନ୍ ଚାଲିଛି, ପୁରା କମ୍ପିଟିସନ୍, ହୋ ହୋ, ପୁରା କମ୍ପିଟିସନ୍। ନଣ୍ଡୁ ହେଇଗଲା ଫାଟେ, ଜେଜେ ସେକେଣ୍ଡ। ଚୁଡ଼ା ଚିନିରେ ଶଳା ଟୋକା କମ୍ପିଟିସନ୍ କରୁଛି, ଆଉ ଭାତରେ କମ୍ପିଟିସନ୍ କରିପାରିବନି।
ଦେଖିଦଉନୁ ଉପରକୁ।
ଖୁଆଇକି ତା ମୁହଁ ହାତ ଧୋଇଦବ।
ଏଇଟା ଖାଇଲେ ଫାଟ ହେଇଯିବ। ଗିଳୁନୁ, ଲଙ୍କା ପକେଇ ଦେଇଛୁ।
ଲେମ୍ବୁ, ଲୁଣ, ଲଙ୍କା ଆଉ ଫଳ ସେ ଥୋଇଛି ଖଟ ଉପରେ ସେପଟେ। ଆମେ ମା ଝିଅ ବସିଗଲୁ ଚୁଡ଼ା ଖାଇବା ପାଇଁକା। ଲେମ୍ବୁ, ଲୁଣ, ଲଙ୍କା ପାଣି ହେଇଛି।
ଏ ହାତ।
ସବୁତକ ଜାଳ କୁତୁକୁତା କରିଦେଲନି।
ହଁ, ଜାଳ ଆଗ ଏଇଠି ଜାଳ ସବୁ ତକ କୁତୁକୁତା କରିଦେବ।
କଣ ଗୋଟିଏ ଗୋଟିଏ ଖେଳୁଥିବି ନା କଣ?
ଚୁଲି ଜାଳିବ, ଖେଳିବ ନା ହସିବ ବା? ଖାଲି କଥା କହିବାଟା ଚା କିଛି କଣ ଜାଣିଛି ଟିକେ।
ହଁ, ଆଉ କଣ, ମୁଁ ତମ ଚୁଲିରେ କଲ ବଲେଇକି ରାନ୍ଧିକି ଦଉଛି।
କଲ ଜାଳ ଦେଲି ଆଣିକି ଚିରିକିରି, ଆଉ କଲ ବଲେଇ ରାନ୍ଧି କଣ ଦଉଛୁ ବା?
ମୁଁ କଥା ସେ ଭୋଜି ଖାଇଲା ଭଳିଆ ଜାଳ ହେଇଛି, ତାକୁ ସରୁ ସରୁ କରି ସରୁ ସରୁ କରିଦେଲେ ହବନି?
ଭୋଜି ଖାଇଲା ନା ପଖାଳ ଖାଇଲା? ସବୁ ଜଳିବ, ଜଳିବ, ସବୁ ଚୁଲିରେ ଜଳିବ, ଖଟା ଲାଗିଲେ ସବୁ ଜଳିବ।
ଜାଳ ହାଣିଦେଲେ, ଚୁଲି ଏବେ ଲାଗିଗଲେ। ମୁଁ ଯାଉଛି ଅରୁଆ ଭାତ ବସେଇବି। ଅହ, ନାନୀ କର ତମର। ଦେଖନ୍ତୁ, ଅରୁଆ ଭାତ ହେଇଯାଇଛି। ଏବେ ମୁଁ ଡାଲି ପାଇଁ ପାଣି ବସେଇ ଦେଇଛି। ତମକୁ ମିଛରେ କହୁଛି ବାହାରଲିଆ। ଦେଖ ସାଙ୍ଗମାନେ, ମୁଁ ଡାଲି ବସେଇଦେଲି, ଡାଲି ପକେଇ ଦେଇଛି। ଡାଲି ଫେଣ ଖାଲି ହଳଦୀ ପକେଇବି। ଆମର ଇଏ ଅରୁଆରେ ରହୁଛି ଅଲଗା, ଇଏ ହଳଦୀ ଡବା, ଇଏ ଫୁଟଣ, ଶୁଖିଲା ଲଙ୍କା ସବୁ ଅଲଗା ଆମର ରହୁଛି। ଅରୁଆ ଯେତେବେଳେ ରୋଷେଇ ହେଉଛି, ଏଥିରୁ ପକା ହେଉଛି, ଉଷୁନା ଜିନିଷ ସେଥିରୁ ପକା ହେଉଛି। ମୁଁ ଆଜି ତ ଆମ ଆପଣମାନଙ୍କୁ କହିଛି, ଆମର ଟିକେ ଏଇନେ ଅସୁବିଧା ଟିକେ ଚାଲିଛି, ଆମେ ଟିକେ ହଇରାଣରେ ଚଳୁଛୁ। ଆଉ ଖାଲି ଅରୁଆ ଭାତ, ଡାଲି, ଆଳୁ ଭର୍ତ୍ତା କରିବି। ବର୍ଷା ହେଉଛି କି କ'ଣ, ବର୍ଷା ହେବ କି କ'ଣ ଯେ କି କୁଆଡ଼େ ହେଉଛି, ଘଡ଼ଘଡ଼ି ଜୋରସୋରରେ ମାରୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ଅରୁଆ ଭାତ, ସାଧା ଡାଲି, ଆଳୁ ଭର୍ତ୍ତା ହେଇଗଲା। ଚୁଲିରେ ସବୁ ରୋଷେଇ କଲି, ଅଗ୍ନିଦେବତା ଟିକେ ଦେଲି, ପାଣି ଟିକେ ଦେଲି। ଏବେ ଯାଉଛି ବଢ଼ା ବଢ଼ି କରିବି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଭାତ ବଢ଼ା ହେଇଗଲା। ଇଏ ଏଠି ଖାଉଛନ୍ତି ଭାତ, ଡାଲି, ଆଳୁ ଭର୍ତ୍ତା। ଆମେ ମା ଝିଅ ଏଠି ବସି ଖାଉଛୁ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଲେମ୍ବୁ ପାଣି। ଭିଡ଼ିଓ ତୋର କେମିତି ବସି ବସି ଖାଉଛୁ? ଆଉ ଯା ଯା, ଏଇଟା ଗୋଟେ ଯା, ସବୁ ଥୁଆ ଥୁଇ କରିଦେବୁ, ପୋଛା ପୋଛି କରିଦେଇକିରି ମୋର ମୁଁ ମାଜିବି ହେଲା। କାଇଁ ମା, ମୁଁ ତ ମାଜିଦେବି, କଳା ଧଳା ସବୁ ମାଜିଦେବି ମୁଁ ଥୋଇବି। ମୁଁ ଖାଇକି ଖରାବେଳେ ଶୋଇପଡ଼ିଥିଲି, ପୁରା ଜୋରସୋର ନିଦ ହେଇଯାଇଥିଲା। ଆଉ ହଁ, ନିଦ ହେଇଯାଇଥିଲା। ଆଇଲେ ଶୋଇକି ଉଠିକିରି ଯାଉଛି ଲୁଗାପଟା ଗୁଡ଼ା ସବୁ ଚଉତା ଚଉତିକି ଗଡ଼ରେଜରେ ଥୋଇବି। ଆଉ ଝିଅ ଘର ଓଳେଇ ଦେଇକି କୁଆଡ଼େ ଯାଇଛି। ଆମ ଘରେ ତ ଖୁଦୁରୁକୁଣୀ ଦିଅଁ ବସୁନାହାନ୍ତି, ଝିଅ ତ ଖୁଦୁରୁକୁଣୀ ଉପାସ କରିଛି ରବିବାର ଆଜି। ଆଉ ତାଙ୍କ ଘର ଆଡ଼େ ଯାଇଛି, ନାଣ୍ଡି ଘର ଆଡ଼େ। ମୁଁ ଯାଉଛି, ଝିଅ ଯାଇଛି ତାଙ୍କ ଘର ଆଡ଼େ, ମୁଁ ବି ଲୁଗାପଟା ସବୁ ଚଉତିକି ଥୁଆ ଥୁଇ କରିଦେଇକି ଯିବି ତାଙ୍କ ଘର ଆଡ଼େ, ଟିକେ ବୁଲିକି ଆସିବି। ଆଉ ପାଣି ଗୋଟେ ବୋତଲଟେ ଆଣିବି। ଲୁଗାପଟା ସବୁ ଚଉଚା ଥୋଇଦେବି ଯାଉଛି।
ସକାଳେ ସବୁ ଲୁଗାପଟା ଧୁଆ ଧୁଇ ସଫାସୁଫି ହେଇଥିଲା ଯେ ଖରାବେଳେ ଏତେ ଜୋରସୋରେ ବର୍ଷା ଆସିଲା, ମୁଁ ରୋଷେଇ କଲାବେଳେ ଗୋଟେ ଘଡ଼ଘଡ଼ି ମାରି ଅନ୍ଧାରିଆ ମେଘ ପୁରା ଘୋଡ଼େଇ ଆସିଲା ଯେ ଝିଅ କହିଲା ଝିଅ, ହଁ ପରା, ଝିଅ ଆଣିକି ସବୁ ଲୁଗାପଟା ପୁଣି ଘରେ ଫ୍ୟାନ୍। କ'ଣ?
ଟିଭି ରିମୋଟଟା।
ଟିଭି ରିମୋଟ ସେଇଠି ଥିବ। ଏଇଠି ସବୁ ଥିଲା ମ, ସେଇ ଟିଭି ରିମୋଟ, ସେ କ'ଣ ଷ୍ଟାର ଇଏ ଟାଟା ସ୍କାଇ ରିମୋଟ ସବୁ ସେଇଠି ଥିଲା। ଯାଉଛି ଟିକେ ମୁଣ୍ଡ କୁଣ୍ଡେଇବି।
ଯେ ଆପଣଙ୍କୁ ମୋର ଛୋଟ ଟ୍ରିକ୍ ଏତେ ଖୁସି ଦେଲା, ମୁଁ ଏଇଟା କେବେ ବି ଭାବିନଥିଲି।
ଦେଖନ୍ତୁ ସାଙ୍ଗମାନେ, ଆଜି ଖୁଦୁରୁକୁଣୀ, ପିଲାମାନେ କେମିତି ଟ୍ୟୁବୱେଲ୍ ମୂଳେ ଗାଧେଇକିରି ବାଲି ଦେଇଛନ୍ତି। ବାଲି ଯେଉଁ ବାଲି ପୂଜା କରନ୍ତି, ବାଲି ଦିଅଁ। ଆଉ ନଈରେ ତ ପ୍ରବଳ ପାଣି, ନଈ ବଢ଼ିଯାଇଛି। ଆମେ ନଈ କୂଳିଆ ଗାଁ, ନଈରେ ଗାଧେଇକି ପିଲାମାନେ ପୂଜା କରିବା କଥା, କିନ୍ତୁ ଏଦିନ ତ ନଈରେ ପାଣି ପ୍ରବଳ ପାଣି ହେଇଯାଇଛି ନଈରେ। ଏ ନା, ଏ ନାଣ୍ଡି, ଏ ନାନୀ ଆସିଛି କିଲୋ? କ'ଣ କରୁଛି? ଆଉ ଜଇଁ ତ ନେଇଛନ୍ତି, ନେବେ ଆଉ କାଲି କହୁଛି ପଳେଇବ ବୋଲିକି। ଆଉ ନାତୁଣୀ କ'ଣ ଦୁଇ ଜଣ ଯାକ ମିଶିକି ଅଗଣା ଓଳଉଛ? ଏଠି ଆସିକି ଆଙ୍କ ଘରେ ଦିଅଁ ବସେଇଛନ୍ତି ପିଲାମାନେ ବୋଲିକା ଆସିକି ଝିଅ ୟାଙ୍କ ଘରେ ଏ ଦିଅଁ ପୂଜା କରିବା ଆଙ୍କ ଘରେ। ଲାଇନ୍ କଟି ଯାଇଛି କିଲୋ ଝିଅ? ଆଉ ସମସ୍ତେ କୁଆଡ଼େ ଗଲେ? ତାଙ୍କ ଦିଅଁ କୋଉଠି ବସେଇଛନ୍ତି? ଲାଇନ୍ କଟିଲେ ଘର ସବୁ ଅନ୍ଧାର। ଏଇଠି ଦେଖନ୍ତୁ ସାଙ୍ଗମାନେ, ଖୁଦୁରୁକୁଣୀ ମା ମଙ୍ଗଳା ବସିଛନ୍ତି ଏଠି। ପିଲାମାନେ ଏଠି ପୂଜା କରୁଛନ୍ତି। ତୁ ସଜେଇଛୁ? ଆଉ ଏମାନେ ସଜେଇ ନଥିଲେ କି ପିଲାମାନେ?
କେହି ନଥିଲା, ଆମେ ତିନି ଜଣ।
ପିଲାମାନେ ତମେ କୋଉଠି ସଜେଇ ପାରିବ? ଆଜି ସବୁ ସଜେଇଛନ୍ତି କେ? ବଡ଼ ପିଲାମାନେ ସଜାନ୍ତି ନା, ଆଉ ଟିକି ପିଲାମାନେ କ'ଣ ଜାଣନ୍ତି? ତମେ ତ ତିନି ଭଉଣୀ ଯାକ ଟିକି ଟିକି। ମାଲୋ ମା, ତାକୁ ସକାଳେ କହିଲି ତୁ ଅଳତା ଲଗା, ମୋତେ ଟିକେ ଲଗେଇ ଦେ। କଥାରେ ମାତିଲା। ତା ଗାଲରେ ଗୋଟେ କ'ଣ ଉଠିଛି ଯେ ଦରଜ ହେଇଛି।
କୋଉଠି?
କାହିଁରେ କ'ଣ ଏଇପଟ ଗାଲରେ, ବେକ ବୁଲେଇ ପାରୁନି। ପୁଣି କାଲି
ପତ୍ର ନଦୀ ଦେଲୁନୁ।
ପୁଣି ଗୋଟେ ଇଏ ପଡ଼ିଯାଇଛି, ଗୋଟେ ଗୁଲି ପଡ଼ିଯାଇଛି ବେକରେ। ତାରି ଦାଉରେ ଆଉ ତାରି ଦାଉରେ ପୁରା ପଡ଼ିଯାଇଛି।
ପତ୍ର ଦେଇଦେ ଯେ ଦରଜ ଖାଇଯିବ।
ଦେଖିଲୁ ମାର କେମିତି ପୁରୁଣା କାଳିଆ ପାନ ପଟୁଆ କାଠରେ।
ମୁଣ୍ଡ ଠିକ ଦିଅ।
ହଁ, ମରିବ କାହିଁକି? ସେମିତି ବସିଥାଉ, ବୁଢ଼ୀ ମୁଢ଼ି ହେଇକି ବସିଥିଲେ ବଳ। ବରଦାୟିନୀ ବିଦ୍ୟା ପ୍ରଦାୟିନୀ ଜୟ ଜୟ ସରସ୍ୱତୀ କମଳବାସିନୀ ଜୟ ଜୟ ମହାମାୟୀ ତ୍ରୈଲୋକ୍ୟ ତାରିଣୀ ଜୟ ଜୟ ମହିଷମର୍ଦ୍ଦିନୀ ଜଙ୍କଟପୁରବାସିନୀ ହେମବତୀ ସୁତା ସେବା କରି ମୂର୍ଖ ପଣ୍ଡିତ ଗଣିତ ଅତି ଦୀନ ଜନ ମାଗ କିଛି ନ ଜାଣଇ ନିଜ ଗୁଣେ ଦୟା କରି କର ମାତ। ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାୟୀ, ନମସ୍ତେ ରୁଦ୍ରାଣୀ ମା ଉଦ୍ଧାରି ଧର ତୁହି। ଭାରତେ ଭାରତୀ ନାମ ହୋଇଛି ବିଦିତ, ମା ସିଂହ ବାହିନୀ ରକ୍ଷା କର ଆଦି ମାତ। ଦାସାନୁଦାସ ପ୍ରାର୍ଥନା ମାର୍ଜନା ନ କଲେ ସଂସାର ହୋଇବ ନିନ୍ଦା। ମାତା ପୁତ୍ର ତୁଲେ ଯେଉଁ ଜନ ସରସ୍ୱତୀ ନାମକୁ ଧରିବ, କିଛି ହିଁ ଭୟ ତାଙ୍କର କାହିଁ ନ ହୋଇବ। ଡାକିନୀ ପିଚାସିନୀ ପ୍ରାପ୍ତ ହେବେ ପ୍ରାତ କାଳେ ଯେଉଁ ନର ସ୍ମରଣ କରନ୍ତି, ବ୍ୟାଧି ନାଶି ବିଦ୍ୟା ବୁଦ୍ଧି ସର୍ବଫଳ ପାନ୍ତି। ଶତ୍ରୁ ଭୟ ରାଜ ଭୟ ଦୂର ହୋଇଯାଏ ସକଳ ପାପରୁ ତୋର ଭକ୍ତ ରକ୍ଷା ପାଇଁ। ଓମ୍ ତସ୍ୟ ଶ୍ରୀ ନାରାୟଣ ତୁ ପୁରୁଷୋତ୍ତମ ଗୁରୁ ତୁ ସିଦ୍ଧ ବୁଦ୍ଧ ତୁ ପାର୍ବକ ତୁ ବ୍ରହ୍ମା ମଧ୍ୟ ତୁ ୟହ ଶକ୍ତି ତୁ ଯୀଶୁ ପିତା ପ୍ରଭୁ ତୁ ରୁଦ୍ର ବିଷ୍ଣୁ ତୁ ରାମକୃଷ୍ଣ ତୁ ରହିମ ତୁ ଆଉ ତୁ ଆଦି ଦିୟ ତୁ ଅକାଳ ନିର୍ଭୟ ଆତ୍ମଲିଙ୍ଗ ଶିବ ତୁ ପୁରୁଷୋତ୍ତମ ଗୁରୁ ତୁ।
ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ମାନେ ଦିନର ତ ସବୁ କାମ ସରିଗଲା, ଆପଣମାନଙ୍କୁ ଦେଖେଇଲି ଦିନବେଳା ଯାହା ଯାହା କଲି। ହେଲେ ତ ମୋ ବେଳ ଖରାପ ପଡ଼ିଛି ଆଉ ଟିକେ ଦୁଃଖ ବେଳା ଚାଲିଛି, ଆଉ କ'ଣ କରିବା, ମନ ଭଲ ଲାଗୁନି, ତଥାପି ଭିଡ଼ିଓ କରିବାକୁ ପଡ଼ୁଛି। ଭିଡ଼ିଓ ତ କରିବି। ସବୁ କାମ ସାରିକି ଏବେ ତ ଝିଅ ମୋର ସେପଟ ରୁମ୍ଟା।
କଥା।
କିଏ?
ଅଜୟ କଥା।
ହ୍ୟାଲୋ।